ନମସ୍କାର, ଅତୁଲ କ୍ରିଏସନକୁ ସାଦର ସ୍ୱାଗତ। ଆଜି ଆପଣମାନଙ୍କୁ ଏବଂ ଆଉ ଗୋଟିଏ ଟିପ୍ସ ଦେବି ଏବଂ ଲିକ୍ୱିଡ଼ ଫର୍ଟିଲାଇଜର ବିଷୟରେ, ଯେଉଁଟା ଅତ୍ୟନ୍ତ ମୂଲ୍ୟବାନ ଏବଂ ଦାମିକା, ଯାହାର ତୁଳନା ନାହିଁ। ଏଇଟା ମୁଁ ବହୁତ ବର୍ଷ, 4-5 ବର୍ଷ ପରୀକ୍ଷା କରିସାରିଲିଣି। ପଛଆଡ଼େ ଥିବା ଯେଉଁ ବାଡ଼ିରେ ଏଠି ଦୁବ କ'ଣ ନଥିଲା, କିନ୍ତୁ ଏଇଟା ଦେଲା ପରେ ସେ ମାଟି ମୁଲାୟମ ହେଇଗଲା, ଜିଆ ବହୁତ ସଂଖ୍ୟାରେ ବଢ଼ିଗଲେ ଏବଂ ଏଠି ଫସଲ ମଧ୍ୟ ହେଲା। ତେବେ ସେଇଟାକୁ ମୁଁ ଭାବୁଛି ଆପଣମାନଙ୍କୁ ସେୟାର କରିବି। ତେବେ ଆପଣମାନେ ଏଇଟା ମନ ଦେଇକି ଦେଖନ୍ତୁ, ଏଇଟା କେମିତି ପ୍ରିପେୟାର ହେଉଛି। ଏଇଟା ଆପଣମାନେ ମଧ୍ୟ ଦେଖୁଥିବେ, ବହୁତ କୃଷି ବିଶେଷଜ୍ଞମାନେ କହୁଛନ୍ତି, କିନ୍ତୁ ତାଙ୍କର ସମୟ ସମୟରେ ଟାଇମ୍ ଟୁ ଟାଇମ୍ ବର୍ଷକୁ ବର୍ଷ ଗୋଟେ ଗୋଟେ ସେ ଚେଞ୍ଜ କରୁଛନ୍ତି। କିନ୍ତୁ ମୁଁ ଯେଉଁ ଜିନିଷଟା ଦେଖିଛି, ଏଇଟା ଆପଣଙ୍କୁ ରାଜି ବି ଦେଖେଇ ଯେଉଁ ପ୍ରୟୋଗଟା କରିଛନ୍ତି ଆମର ସବୁ ପୁରୁଣା ପୁରୁଣା ଶାସ୍ତ୍ରରୁ ବାହାର କରିକି, ସେଇ ପ୍ରୟୋଗଟା ହିଁ ଆପଣଙ୍କୁ କହୁଛି। ଆପଣ ସେତିକି ମାତ୍ର କଲେ ଏବଂ ଏହାର ପ୍ରୟୋଗ କଲେ ଆପଣ ଭଲ ଭାବରେ ରେଜଲ୍ଟ ପାଇବେ ଏବଂ ସ୍ୱାଦିଷ୍ଟ ପନିପରିବା ସବୁ ପାଇବେ ଏବଂ ଧାନ ବିଲରେ ମଧ୍ୟ ୟାକୁ ପ୍ରୟୋଗ କରିପାରିବେ। ମାଛ ପାଇଁ ମଧ୍ୟ ପୋଖରୀ ପ୍ରୟୋଗ କରିବେ, ମାଛଙ୍କର ବୃଦ୍ଧି ମଧ୍ୟ ଅତି ଦ୍ରୁତ ଗତିରେ ହେଇପାରିବ। ତେବେ ଏଟାରେ ଆପଣଙ୍କର ଦରକାର ହେଲା ଗୋଟେ 200 ଲିଟର ବାଲା ଗୋଟେ ଡ୍ରମ୍ଟେ ଏବଂ ଆପଣଙ୍କର ମୁଁ ଏଇଠି ଯାହା ନେଇଛି ଆପଣଙ୍କୁ ଦେଖେଇବି, 10 କେଜି ଗୋବର ନେଇଛି ମୁଁ, ଦେଶୀ ଗାଈର ଗୋବର 10 କେଜି। ଏ ଯେ ଦେଖନ୍ତୁ, ଦେଶୀ ଗାଈର ଗୋବର ନେଇଛି 10 କେଜି ଏବଂ ଗୋମୂତ୍ର ନେଇଛି 10 ଲିଟର, ଗୋମୂତ୍ର ନେଇଛି 10 ଲିଟର, ବେସନ ନେଇଛି ଆପଣଙ୍କର 1 କେଜି ଏବଂ ଗୁଡ଼ ନେଇଛି ପୁରୁଣା ଗୁଡ଼ ଏକଦମ, ଯେଉଁଟା ଖରାପ ହେଇଯିବ ଗୁଡ଼, ଭଲ ଗୁଡ଼ ଦେବେନି, ଖରାପ ହେଇଯିବ ତା ଗୁଡ଼କୁ ଦେବେ, ସେ ଆହୁରି ଭଲ। ଏବଂ ଏଠି ବେସନ ନେଇଛି 1 କେଜି ଏବଂ ପୁରୁଣା ଗୁଡ଼ ମଧ୍ୟ ନେଇଛି କେଜିଏ। ଏତିକି ମୁଁ ଏଠି ମିଶାଇବି ଏବଂ ତା'ର ପ୍ରୋସେସଟା, ତା'ର ସମସ୍ତ ପ୍ରୋସେସ୍ ଆପଣଙ୍କୁ ଅବଗତ କରିବି। ଦେଖନ୍ତୁ ଏଠି ବର୍ତ୍ତମାନ ଦେଖନ୍ତୁ, ଏଇ ଡ୍ରମ୍ରେ ମୁଁ 160 ଲିଟର ପାଖାପାଖି ପାଣି ରଖିଛି, 200 ଲିଟରରୁ 160 ଲିଟର ପାଣି ରଖିଛି, କାରଣ ଅନ୍ୟ କଣ୍ଟେନର ପଡ଼ିଲେ ସେ ଅଧିକ ପୁରିଯିବ, ତେଣୁ ମୁଁ ଏତିକି ମାତ୍ର ରଖିଛି। ଏଥିରେ ମୁଁ ପ୍ରଥମେ ପକାଉଛି, ଦେଖନ୍ତୁ ଏ ଯେଉଁ ଗୋବର, ତାକୁ ମୁଁ ଗୋଳେଇ ଗୋଳେଇ ପକାଉଛି। ସେଥିରେ ଯାହା କାଠି କୁଟା ବାହାରୁଛି ତାକୁ ମଧ୍ୟ ବାହାରକୁ ଫିଙ୍ଗି ଦେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ସଂଗ୍ରହ କରିଛି ଗୋମୂତ୍ର ଏବଂ ସେ ଗୋମୂତ୍ର ଏଠି ଅଛି 10 ଲିଟର, ମୁଁ ଏଠି ଢାଳି ଦେଉଛି। ଇଏ 5 ଲିଟର। ବର୍ତ୍ତମାନ ଏଠି ମୁଁ ଦେଇସାରିଛି ଆପଣଙ୍କର 10 ଲିଟର ଗୋମୂତ୍ର ଦେଇସାରିଛି। ଯେଉଁଟା ଯେଉଁ ଗାଈର ଗୋବର, ଦେଶୀ ଗାଈ ଦେଇଥିବ ଏବଂ ଦେଶୀ ଗାଈର ଗୋମୂତ୍ର ମଧ୍ୟ ଦେବେ, ତା'ର ଉପକାରିତା ବେଶୀ। ବିଦେଶୀ ଗାଈ ବା ଜର୍ସି ହୋଲଷ୍ଟିନ୍ ଗାଈର ରେ ଏତେ ଉପକାର ନାହିଁ, ସେ ଜୀବାଣୁ କମ୍ ଥାଆନ୍ତି, ତେଣୁ ଜୀବାଣୁ ସଂଖ୍ୟା ବଢ଼ି ପାରନ୍ତି ନାହିଁ। ସିଏ ମଧ୍ୟ ଉପକାର କରିବ, କିନ୍ତୁ ୟା ଅପେକ୍ଷା କମ୍। ତେଣୁ ଦେଶୀ ଗାଈର ଗୋବର ପାଇବା ପାଇଁ ଚେଷ୍ଟା କରିବେ। ମଇଁଷି ଗୋବର ହେଲେ ମଧ୍ୟ ଚଳିବ ଏବଂ ଛେଳି ନେଣ୍ଡି ଦେଇକି ମଧ୍ୟ କରିପାରିବେ ଆପଣ, କିଛି ଅସୁବିଧା ନାହିଁ। ତେବେ ବର୍ତ୍ତମାନ ଏଠି ମୁଁ ଦେଖନ୍ତୁ, ଏ ଯେ କେଜିଏ ବେସନ ଏଇଟା ପକାଇଦେଲି। ବେସନ ଦେବାର କାରଣ ହେଲା ଆମର ପତ୍ର ଇତ୍ୟାଦି ସବୁ ଫଙ୍ଗସ୍ ମାନେ ଡିକମ୍ପୋଜ କରିଥାନ୍ତି, କିନ୍ତୁ ଏଠି ଯେଉଁ ଜିନିଷଟା ତିଆରି ହେବ ହେଲା ବ୍ୟାକ୍ଟେରିଆ। ଏବଂ ସେ ବ୍ୟାକ୍ଟେରିଆଟା କ'ଣ ନା, ସେ ଯେଉଁ ବ୍ୟାକ୍ଟେରିଆଟା ସୃଷ୍ଟି ହେବ ଏଇ ଦେଶୀ ଗାଈ ଗୋବରରେ ଥିବା ବ୍ୟାକ୍ଟେରିଆ, ସିଏ ଏଠି ହେବ, ସେମାନଙ୍କ ପାଇଁ ଏଇଟା ହେଲା ଖାଦ୍ୟ। ଏଇଟା ମୁଁ ବେସନ ଦେଲି କି ଯେ ଆପଣ ଅଟା ମଧ୍ୟ ଦେଇପାରନ୍ତି କିଲେ ଏଠି। ଏବଂ ତାକୁ ଏଠି ଆମେ ପାଣିରେ ଗୋଳେଇ ଦେଲୁ ଭଲକି ଭାଙ୍ଗିକିରି, ସେ ମିଶିଗଲା ପାଣିରେ। ଏଇଟା ହେଲା ସେ ଜୀବାଣୁମାନଙ୍କ ପାଇଁ ଖାଦ୍ୟ, ତାର ତାଙ୍କ ଗ୍ରୋଥ ଦ୍ରୁତ ଗତିରେ ହେବ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ଦେଖନ୍ତୁ, ମୁଁ ଏଠି ଆଣିକି ଦେଖେଇଲି ଯେଉଁଟା ଖରାପ ହେଇଥିବା ଗୁଡ଼ ଆଣି ଆସିବ, ତାକୁ ମୁଁ ଏଠି 1 କେଜି ମିଶାଇ ଦେଉଛି। ତା ପରବର୍ତ୍ତୀ ପର୍ଯ୍ୟାୟ କାର୍ଯ୍ୟକ୍ରମ ଦେଖନ୍ତୁ, ଏଭଳି ଗୋଟେ ବାଡ଼ି ରଖିବେ ଏବଂ ସେଇ ବାଡ଼ିଟାକୁ ସେ ଭିତରେ ପୂରେଇକି ତାକୁ ଘାଣ୍ଟିବେ। ଏମିତି ପ୍ରତ୍ୟେକ ଦିନ ଘାଣ୍ଟିବେ, ସକାଳ ସନ୍ଧ୍ୟାବେଳେ 12 ଥର କ୍ଲକ୍ ୱାଇଜ୍ ଏବଂ 12 ଥର ଆଣ୍ଟି କ୍ଲକ୍ ୱାଇଜ୍, ଏମିତି। ଏମିତି ଘାଣ୍ଟିକି ତାକୁ ରଖିବେ ଏବଂ।
ଏବଂ ପ୍ରତ୍ୟେକ ଦିନ ଏଇଟା ଘାଣ୍ଟୁଥିବେ। ଏମିତି ଆପଣ କେତେ ଦିନ ଘାଣ୍ଟିବେ ନା, ଏଟାକୁ 10 ଦିନ ପର୍ଯ୍ୟନ୍ତ ଘାଣ୍ଟିବେ। 10 ଦିନ ପର୍ଯ୍ୟନ୍ତ ଘାଣ୍ଟିଲେ ଇଏ କ'ଣ ହେବ, ଇଏ ତାର ଇଏ ଠିକ୍ ହେଇଯିବ, ଇଏ ଉପଯୋଗୀ ହେଇଯିବ ଜମିରେ ପ୍ରୟୋଗ କରିବା ପାଇଁ। ଏବଂ ଏହା ହେଉଛି ଅତି ଉତ୍କୃଷ୍ଟ ସାର। ଏଥିରେ DOP, MOP, urea ଆପଣ ସବୁକିଛି ଛାଡ଼ି ଦେଇପାରିବେ। ଏଇଟା ଉପରେ ନିର୍ଭର କରିପାରନ୍ତି। ଯେତେ ସବୁ ଚାଷୀ ଫଳ ପନିପରିବା ଚାଷ କରୁଛନ୍ତି, ଏଇଟା ପ୍ରୟୋଗ କରନ୍ତୁ। ବିଲରେ ଧାନ ବିଲ ଦିଅନ୍ତୁ, ଧାନ ମଧ୍ୟ ପିଲ ବହୁତ ଆସିବ। ରୋଇବା କାଦେଇଥିବା ରୋଇବା ବିଲରେ ପକାଇଦେଲେ ବହୁତ ପିଲ ଆସିବ। ଏବଂ ମାଛମାନଙ୍କୁ ମଧ୍ୟ ପୋଖରୀରେ ଦେଲେ ମାଛଙ୍କର ଯେଉଁ ତା'ର ପ୍ଲାଙ୍କଟନ୍ ସଂଖ୍ୟା ବଢ଼ିଯିବ ପୋଖରୀରେ ଏବଂ ମାଛମାନଙ୍କ ଖାଦ୍ୟ ପ୍ରଚୁର ଖାଦ୍ୟ ସେ ପାଇବେ। ତେଣୁ ଏଠି ଯେଉଁ ଏଇ ଜିନିଷଟା ହେଲା, ଏଇ ଜିନିଷଟା ଦେଖନ୍ତୁ, ୟାର ମଧ୍ୟ ଆହୁରି ଗୋଟେ ଉପକାର ଅଛି। ଯଦି ୟାର ଉପର ପାଣିଟାକୁ ଆପଣ ଛାଣିକି ନେଇକି ଟଏଲେଟ୍ରେ ପକାଇଦେବେ କିମ୍ବା କ'ଣ ଟ୍ୟାପ୍ରେ ପକାଇଦେବେ, ଯେଉଁ ଟ୍ୟାପ୍ରେ ଜାମ୍ ହେଇଯାଇଛି ସେ ଜାମ୍ ମଧ୍ୟ ସେ କ୍ଲିନ୍ କରିଦେବ, କ୍ଲିଅର୍ ହେଇଯିବ ପୁରା। ଏ ଯେଉଁ ବ୍ୟାକ୍ଟେରିଆ ମାନେ ସେ ଜାମ୍କୁ ଖାଇ ଦେଇକରି ସେ ବାଟଟିକୁ ସଫା କରିଦେବେ। ତେଣୁ ଏହାର ଏତେ ଗୁଡ଼ିଏ ଉପଯୋଗିତା ଅଛି। ତେବେ ଏଇଟାକୁ ଆମେ 10 ଦିନ କଲା ପରେ 11 ଦିନ ଇଏ ବ୍ୟବହାର ଉପଯୋଗୀ ହେବ। ଏବଂ ଏତିକି ପରିମାଣରେ ଏଠି ପାଣି ଆପଣ ମିଶିଗଲା, ଦେଖନ୍ତୁ 200 ଲିଟର ପାଖାପାଖି ଆସିଗଲା। ଏବଂ ଆଉ ଟିକେ ପାଣି ଏଠି ମିଶାଇ ଦିଆଯିବ ଏବଂ ତାକୁ 200 ଲିଟର ପର୍ଯ୍ୟନ୍ତ ତାକୁ ପୂରଣ କରିଦେଉଛି। ବର୍ତ୍ତମାନ ଆକୁ ଆପଣ ବନ୍ଦ କରିକି ଏମିତି ରଖିବେ ଏବଂ ବାହାର ମଇଳା ସବୁ ନ ପଡ଼ିବା ପାଇଁ ତା ଉପରେ ମଧ୍ୟ ଆମେ ଗୋଟେ ପ୍ଲେଟ୍ ପକାଇ ଦେଇଛୁ। ଇଏ ରହିଲା। ଆପଣ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ କଷ୍ଟ କରିକି ଏଇ ଯେଉଁ 24 ଥର, 12 ଥର କ୍ଲକ୍ ୱାଇଜ୍ ଏବଂ 12 ଥର ଆଣ୍ଟି କ୍ଲକ୍ ୱାଇଜ୍ ଏଟାକୁ ଘୁରେଇବେ ଏବଂ 11 ଦିନ ବେଳକୁ ଏ ପ୍ରିପେୟାର ହେଇଯିବ ଏବଂ ଜୀବାଣୁମାନେ ତାଙ୍କର ବଂଶବୃଦ୍ଧି କରି ହେଇଯିବେ। ଏବଂ ଏଇ ଯେଉଁ କଣ୍ଟେଣ୍ଟଟା ଦେଖାଗଲା, ଏଠି ଯେଉଁ ପରିମାଣଟା ଦିଆହେଲା, ଏଇ ପରିମାଣଟା ପୁରା 50 ଡିସିମିଲ ଜାଗାକୁ ଆପଣମାନଙ୍କର ପ୍ରୟୋଗ କରିହେବ। ଗୋଟେ ଏକର ହେଲେ ଏଠି 20 କେଜି ଗୋବର ଦେବେ ଏବଂ 20 ଲିଟର ଗୋମୂତ୍ର ଦେବେ ଏବଂ ବେସନ 2 କେଜି ଦେବେ, ଗୁଡ଼ 2 କେଜି ଦେବେ। ତ ବର୍ତ୍ତମାନ ମୁଁ ଗୋଟେ ଅଧ ଏକର ପାଇଁ ବା 50 ଡିସିମିଲ ଜାଗା ପାଇଁ ଦେଲି। ଏଟା 10 ଦିନ ପରେ ଆପଣ ପ୍ରୟୋଗ କରିବେ। କେମିତି ପ୍ରୟୋଗ କରିବେ ନା 1:6ରେ। ଯଦି ଗୋଟେ ମଗ କେଉଁ ଗଛ ମୂଳେ ଦେଉଛନ୍ତି, ବାଇଗଣ ଗଛ କି ବିଲାତି ଗଛ ମୂଳେ ଦେଉଛନ୍ତି, ତାହେଲେ 6 ମଗ ପାଣି ଦେବେ ମିଶାଇକି ସେ ପତଳା ଏଟାକୁ ଦେବେ। ଡାଇରେକ୍ଟ କଡ଼ାକଡ଼ି ଏହାକୁ ଦେବେନି, ତାର ଗଛ ଏହାକୁ ସହ୍ୟ କରିପାରିବନି। ତେବେ ଏତିକି ଏଇଭଳି ଭାବରେ କରିବେ। ଯିଏ ପାଣି ଡ୍ରିପ୍ରେ ଚଲାଉଛନ୍ତି, ସେ ଡ୍ରିପ୍ ସାଙ୍ଗରେ ମଧ୍ୟ ଗୋଟେ ପାଇପ୍ ଲଗେଇକି ତାକୁ ଛାଡ଼ି ଦେଇପାରିବେ, ସେ ଚାଲିବ। କିମ୍ବା ନାଳିରେ ଆପଣ ପକାଇ ଦେଇକି ତାପରେ ପାଣି ଚଲେଇଦେଲେ ମଧ୍ୟ ଏ ଉତ୍କୃଷ୍ଟ ସାର ଏବଂ ଆପଣ DOP, MOP, urea ଏଥିରୁ ମୁକ୍ତ ହେବେ ଏବଂ ମାଟି ମାଆର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ସେ ଆପଣଙ୍କୁ ଠିକ୍ ଭାବରେ ପନିପରିବା ଏବଂ ଫଳ ଅର୍ପଣ କରିବ ଏବଂ ଯେଉଁଟା ଖାଇକି ଆପଣ ସ୍ୱାଦିଷ୍ଟ ହେବେ, କ୍ୟାନ୍ସର ମୁକ୍ତ ଜୀବନଯାପନ କରିବେ ଏବଂ ନିରୋଗ ଜୀବନଯାପନ କରିବେ। ମୁଁ ଭାବୁଛି ଏଇଟା ଆପଣଙ୍କୁ ଭଲ ଲାଗିଥିବ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ ଏବଂ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ମୁଁ ଏତିକି କହିକି ରହୁଛି, ଧନ୍ୟବାଦ।